ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ସିଲିଣ୍ଡର ମୂଲ୍ୟ କମାଇଲେ ସରକାର। ପ୍ରତି ସିଲିଣ୍ଡର ପିଛା 41 ଟଙ୍କା କମିଲା। ସମସ୍ତଙ୍କ ପାଇଁ ଖୁସି ଖବର, କମିଗଲା ସିଲିଣ୍ଡର ମୂଲ୍ୟ। ଏଣିକି ସିଲିଣ୍ଡର କିଣିବା ପାଇଁ ଆଉ ବେଶୀ ଭାବିବେ ନାହିଁ। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 41 ଟଙ୍କା ହ୍ରାସ କରିଛନ୍ତି। ଦିଲ୍ଲୀରେ ଆଜି ଏହି ସିଲିଣ୍ଡର ମୂଲ୍ୟ 41 ଟଙ୍କା କମିଛି। ଆଜିଠାରୁ ଗ୍ରାହକମାନେ 1762 ଟଙ୍କାରେ ନୂଆ ଗ୍ୟାସ୍ କିଣିପାରିବେ। ଏଲ୍ପିଜି ଗ୍ୟାସ୍ ଉପରେ ନିର୍ଭର କରୁଥିବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଦର କମିବା ଶୁଣି ବେଶ୍ ଖୁସି ହୋଇଛନ୍ତି। ବିଶ୍ୱ ଅଶୋଧିତ ତୈଳ ଦରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଦ୍ୱାରା ପ୍ରଭାବିତ ହୋଇ ନିୟମିତ ଭାବରେ ସଂଶୋଧନ କରାଯାଏ। ତେବେ ବ୍ୟବସାୟୀମାନଙ୍କ ପାଇଁ ଏହା ବିଶେଷ ଲାଭ ଆଣିଦେଇଛି। ଏଲ୍ପିଜି ଦାମ କମିଲେ ସେମାନେ ବେଶ୍ ଲାଭବାନ ହେବେ। ଗତ କିଛି ମାସ ତଳେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। ଏହି ସମୟରେ ବ୍ୟବସାୟୀମାନେ ଅସନ୍ତୁଷ୍ଟ ହୋଇଥିଲେ। ତେବେ ଏହି ଗ୍ୟାସ୍ ଦର କମିବା ପରେ ସମସ୍ତେ ବେଶ୍ ଆଶ୍ୱସ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।